ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ଦୁର୍ଗା ମାଙ୍କର ଅଷ୍ଟମୀ। ସେ ଅଷ୍ଟମୀରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କୁ ହ୍ୟାପି ଦୁର୍ଗା ପୂଜା। ଏବେ ମୁଁ ସକାଳୁ ଉଠି ସାରିଲିଣି ଆଉ ଫୁଲ ବି ତୋଳି ସାରିଲିଣି। ମୁଁ ବାହାରି ସାରି ପୂଜା କରିବାକୁ ଗଲାବେଳେ ଆପଣଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବି।
A few moments later.
ଆମେ ଏବେ ଆସିଗଲୁଣି ପୂଜା କରିବା ପାଇଁ। ଆମେ ଏବେ ସମସ୍ତେ ଯାଉଛୁ ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା କେମିତିକା ଆମ ଗାଁରେ ସଜା ହେଇଛି ଦୁର୍ଗା ମାଙ୍କୁ। ଆମେ ପାଖାପାଖି ଏବେ ପହଞ୍ଚି ଗଲୁଣି।
ସମସ୍ତେ ଖାଲି ପାଦରେ ଯାଉଛନ୍ତି, ତୁ ଜୋତା ପିନ୍ଧିକି ଯିବୁ? ତ ଦେଖାଯାଉଛି ନା? ମାସ୍କ ନାଇଲଣି ନା ସବୁ?
ମାସ୍କ ଆମେ ଆଣିନୁ। ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି। ଡେକୋରେସନଟା କେମିତି ହେଇଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ।
ଆମର ତ ଧନ ଯାଇଛି ତା ନାନୀ ଯାଇଛି। ହଁ।
ତାକୁ ହେଉଛି ବାହାଘର ଦିନ ଗାଧେଇଲା ବେଳେ ତା ଷ୍ଟୋନ୍ ପିନ୍ଧା ହେଇଥିଲା, ସେତେବେଳେ ଦେଖିଲି।
କେହି ଉପାସ କରୁନାହାନ୍ତି, ଚାରିଟା ଏଟା ମୋ ଚାଉଳଟା ଜଲ୍ଦି ବାହାରି ଦିଅ। ଘରେ ଯେଟା ଆଣିଥିଲେ ସେଟା ରଖିଛି। ତମ ଭାଇକି ସେ ଦିଟା
ଆଉ ରାନୀ ଏବେ ମୋତେ ନେବା ପାଇଁ ଆସିଛନ୍ତି। ରାନୀ, ତମେ ମୋତେ ନେଇତ ଆସିଛ ନା?
ଟିକେ ଆମର ପୂଜା କରିତାର।
ଏବେ ମୁଁ ପୂଜା କରିକି ଆସିସାରିଲିଣି।
ସବୁ ଦେଇଦେନି ମୁଁ।
ତ ଭୋଗ ବି ଆମର ପ୍ରସ୍ତୁତ ହେଇଗଲାଣି, ଏବେ ଆମେ ଖାଇବା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଜୟ ମା ଦୁର୍ଗା।